ଏଗୁଡ଼ା କେତେ ଅନ୍ୟାୟ ଦେଖୁଛ, କେତେ ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଆଏ ଲୋକଙ୍କୁ ଗଣତନ୍ତ୍ର ଫ୍ରିଡମ୍ ଦେଇଛି, ତାଙ୍କ ଇଚ୍ଛାରେ ସେ ପ୍ରତିନିଧି ବାଛିବେ, ତାଙ୍କର ଚଏସ୍ ଯାହାକୁ। ତମେ ସେ ଚଏସ୍କୁ କୁଠାରଘାତ କରି ନିଜ ସୁବିଧା ପାଇଁ, ନିଜେ ଜିତିବା ପାଇଁ ଗୋଟେ ରଙ୍ଗ ୱେରେ ନିର୍ବାଚିତ ହବ, କେଡ଼େ ଘୃଣ୍ୟ କାମ! ଏ ଗଣତନ୍ତ୍ରକୁ ହତ୍ୟା, ଏକଦମ ନିନ୍ଦା। ଏଇଥିରେ ମୋଦି ପତିଆରା କରୁଛ ତମେ।
ଆଜ୍ଞା, ଏଠି ଅଯୋଧ୍ୟାରେ ଯିଏ ଜିଲ୍ଲା ସଭାପତି ଅଛନ୍ତି ସମାଜବାଦୀ ପାର୍ଟିର ମୋଇନ ଖାନ, ସିଏ ଗୋଟେ 12 ବର୍ଷର ନାବାଳିକାକୁ ପ୍ରେଗନେଣ୍ଟ କରିଦେଲେ। କିନ୍ତୁ ସେଇଠି ପ୍ରିୟଙ୍କା ଗାନ୍ଧୀ ଯୋଉ କହୁଥିଲେ "लड़की हूँ लड़ सकती हूँ", ତ ଏ ବାବଦରେ ସେ ତୁଣ୍ଡ ଖୋଲୁନାହାନ୍ତି, ଗୋଟେ ଟ୍ୱିଟ୍ ମଧ୍ୟ କରୁନାହାନ୍ତି।
ସେ ତୁଣ୍ଡ ଖୋଲିବେ। ଗୋଟେ 12 ବର୍ଷ ଝିଅକୁ ଗୋଟେ ପ୍ରେଗନେଣ୍ଟ କରିଦେବା କ'ଣ କମ୍ କଦର୍ଯ୍ୟ କଥା? ଗୋଟେ ଅଣ୍ଡର ଏଜ୍ ଝିଅକୁ ପ୍ରେଗନେଣ୍ଟ କରିବା କମ୍ ଗୁରୁତର ଭୁଲ?
ସେ ଦଳିତ
କମ୍ ପାପ? ସେ ଦଳିତ ହଉ, ସବର୍ଣ୍ଣ ହଉ କି ଓବିସି ହଉ, ବ୍ରାହ୍ମଣ ହଉ, ଯାହା ହଉ, ଗୋଟେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିବା ଗୁରୁତର ପାପ, ଗୁରୁତର ଭୁଲ। ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠେଇଲେଣି ନା ନାହିଁ?
ଆଜ୍ଞା, ସେ ସାଂସଦ ଯିଏ ସେଠି ଅଛନ୍ତି, ଅଯୋଧ୍ୟାର ନବନିର୍ବାଚିତ ସାଂସଦ ଯିଏ କହୁଥିଲେ ଅଯୋଧ୍ୟାର ରାଜା, ତାଙ୍କୁ ପ୍ରଶ୍ନ ଗଣମାଧ୍ୟମ କରିବାରୁ ସେ କହିଲେ ମୁଁ ଜାଣିନାହିଁ, ମୁଁ ଗଲେ ଜାଣିବି।
ଏ ରାଜା କିଏ କୋଉଠି ବେ? ରାଜା କୁଆଡୁ ବ୍ରିଟିଶ ହଟେଇ ସାରିଲାଣି। ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ହଟେଇ ସାରିଲେଣି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଗଡ଼ଜାତ ମିଶ୍ରଣ କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। 182ଟା ରାଜା ଉଚ୍ଛେଦ କରି ବିରାଟ ଭାରତ ବର୍ଷ ହେଇଛି ହିମାଳୟରୁ କନ୍ୟାକୁମାରୀ। ଆଉ ରାଜା କିଏ?
ମୋଇନ ଖାନର କଳା ସାମ୍ରାଜ୍ୟ ଉପରେ ବୁଲଡୋଜର ଚଢେଇଲେ ଯୋଗୀ ବାବା।
ବଢିଆ କରିଛନ୍ତି।
ତାଙ୍କର ଯୋଉ ବେକରୀ ଫ୍ୟାକ୍ଟ୍ରି ଥିଲା ତାଙ୍କୁ
ବଢିଆ କରିଛନ୍ତି। ଯୋଉମାନେ ଆମ ଓଡ଼ିଶାର ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିଛି କାମ କରିଯାଏ। ମହାଶୂନ୍ୟରେ ତମେ ପଗଡ଼ି ବାନ୍ଧିଛ, ତମର ଦାନ କିଛି ନାହିଁ। ଗୋଟାଏ ଲୋକ ପାଇଁ ଭୋଟ ପ୍ରଚାର କରିନ, ଗୋଟେ ଟଙ୍କା କାହା ପାଇଁ ଖର୍ଚ୍ଚ କରିନ, କେବଳ ମୋ ପୁଅ ପାଇଁ ମନ୍ମଥ ରାଉତରାୟକୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ଚାରିଥର ଆଇଲେ, ରୋଡ ଶୋ କଲେ। ଏ ଯୋଉ ରାଜ୍ୟପାଳ ମହା ଖରାପ ଲୋକ, ସେଇଠି ଟଙ୍କା ଗୁଡାକ ବଣ୍ଟା ହେଲା।
ତ ରାଜଭବନ
ପ୍ରଥମେ ତମେ ଦେଖ, ଚାରି ଥାକରେ ଭୋଟ ହେଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଲା, ଦ୍ୱିତୀୟ ଥାକରେ ଜିତିଲା, ତୃତୀୟ ଚାରିଥର ପ୍ରଧାନମନ୍ତ୍ରୀ ଆସି ଏଇଠି ନୋଟ ଗୁଡାକ ବାଣ୍ଟିଲା। ଶାହ ଆସିକି ହୋମ ମିନିଷ୍ଟର ନୋଟ ଗୁଡାକ ବାଣ୍ଟିଲା, ବା ଡିଫେନ୍ସ ମିନିଷ୍ଟର ସିଂ ଆସି ଟଙ୍କା ବାଣ୍ଟିଲା, ହେମା ମାଳିନୀ ଆସି ଘେରି ଘେରି ହେଇ ବୁଲିଲା। ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବୋଲି ଆଜି ମୋହନ ବାବୁ ତମେ ମୁଖ୍ୟମନ୍ତ୍ରୀ ହେ, କିଛି କରିଯାଅ। ଅନେଷ୍ଟ ଲୋକ, ଭଦ୍ର ଲୋକ, ଜଗନ୍ନାଥ ଏଡ଼େ ବଡ଼ ମାନେ ମୁକୁଟ ତମକୁ ପିନ୍ଧେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନାଇଁ, ସେଇ
କିଛି ରାଜ୍ୟର ବିକାଶ କର।
ସମର
ଏ ଗରିବ ଲୋକଙ୍କର ଘର ଯୋଉ ଭାଙ୍ଗି ଯାଇଛି ନା ବନ୍ୟାରେ, ଏ ଯୋଉ ବର୍ଷାରେ କି ଅବସ୍ଥାରେ ଅଛନ୍ତି ଦେଖ। ଆଜି ଭୁବନେଶ୍ୱର ସହରରେ, ଝୁପୁଡ଼ି ବସ୍ତିରେ, ଗାଁ ଗହଳିରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ଏଇ ଗରିବ ଲୋକଙ୍କ ଘର କରିଦିଅ। ଏ ଆଉ ଭୁବନେଶ୍ୱର ଇଲେକ୍ଟ୍ରିକ୍ ସବୁଦିନ କ'ଣ ଘିଅ ମୋହନ ବାବୁ? ଓ ମୋହନ ବାବୁ ମୁଖ୍ୟମନ୍ତ୍ରୀ, 15 ଥର, 20 ଥର ଇଲେକ୍ଟ୍ରିକ୍ ବିଦ୍ୟୁତ କାଟ ଭୁବନେଶ୍ୱରରେ ରାତି ଦିନ। ଯଦି ଭୁବନେଶ୍ୱରରେ 12 ଥର ବିଦ୍ୟୁତ କାଟ, ଓଡ଼ିଶା ଅବସ୍ଥା କ'ଣ ଥିବ? ନଜର ଦିଅ, ନଜର ଦିଅ। ଯୋଉଟା ନିହାତି ନିଟ୍ ବିଦ୍ୟୁତ, ଛାତ୍ର, ଯୁବକ, ଗାଁ ଗହଳି ସବୁ ଲୋକଙ୍କର ଦରକାର ଆଲୁଅ ଦିଅ, ପିଇବା ପାଣି ଦିଅ।
ଅପରୂପ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।